ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବୀର ସାବରକରଙ୍କ ଜୟନ୍ତୀ ପାଳିତ। ବୀର ସାବରକର ଥିଲେ ନୂତନ କ୍ରାନ୍ତିର ସୂର୍ଯ୍ୟୋଦୟ। ରାଷ୍ଟ୍ରପତି ସାମାଜିକ ସଂଗଠନ ଜୟରାଷ୍ଟ୍ର ପକ୍ଷରୁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିନାୟକ ଦାମୋଦର ସାବରକରଙ୍କ 143ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ବଳଦେବ ଜୀଉ ଯାତ୍ରା ନିବାସ ସମ୍ମିଳନୀ କକ୍ଷରେ ଆୟୋଜିତ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ବୀର ସାବରକରଙ୍କ ଏକ ନୂତନ କ୍ରାନ୍ତିର ସୂର୍ଯ୍ୟୋଦୟ ବୋଲି କହିଥିଲେ। ଆୟୋଜିତ ଉତ୍ସବରେ ବିଶିଷ୍ଟ ଆଇନଜୀବୀ ବୈଦ୍ୟନାଥ ଚାଟାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୀର ସାବରକରଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ସମ୍ପର୍କରେ ଆଲୋକପାତ କରିବା ସହିତ ତାଙ୍କ ବଳିଦାନ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମରେ ଅଦ୍ୱିତୀୟ ଅଧ୍ୟାୟ ବୋଲି କହିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ ଶିକ୍ଷକ ସରୋଜକାନ୍ତ ବିଶ୍ୱାଳ ବୀର ସାବରକରଙ୍କ କାରା ସାହିତ୍ୟ ସ୍ୱାଧୀନତା ସଂଗ୍ରାମର ଶ୍ରେଷ୍ଠ ସାହିତ୍ୟ ବୋଲି କହିଥିଲେ। ସମାଜସେବୀ ବୀରେନ୍ଦ୍ର କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ସୁଶାନ୍ତ ନାୟକ ଅତିଥି ପରିଚୟ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଙ୍କଜ ସିହ୍ନା, ଧର୍ମଦର୍ଶୀ କର, ସରୋଜ ରାଉତ, ମଳୟ ସାହୁ, ଜ୍ଞାନରଞ୍ଜନ ଦାସ, ରାଜେନ୍ଦ୍ର ମହାପାତ୍ର, ସରୋଜ ପରିଡ଼ା, ଦୁର୍ଗା ପ୍ରସାଦ ପତି, ରଞ୍ଜନ କୁମାର ସାହୁ, ବିଶ୍ୱପ୍ରକାଶ ସାହୁ, ବିକାଶ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସାବରକରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଠିକ ଅଛି ଆଜ୍ଞା, ଟିକେ ପରିଚୟ, ଆଜିର କାର୍ଯ୍ୟକ୍ରମ।
ମୁଁ ଶ୍ରୀ ସରୋଜକାନ୍ତ ବିଶ୍ୱାଳ, ଜଗନ୍ନାଥ ବିଦ୍ୟାପୀଠ ଚୌଦକୁଲାଟରେ ଶିକ୍ଷକତା କରୁଛି। ଆଜି ସ୍ୱାତନ୍ତ୍ର୍ୟ ବୀର ସାବରକରଙ୍କର ପବିତ୍ର ଜନ୍ମ ଜୟନ୍ତୀ ଆମର ଏଠି କେନ୍ଦ୍ରାପଡ଼ାର ଏଇ ପବିତ୍ର ସ୍ଥାନରେ ଆୟୋଜିତ ହୋଇଥିଲା। ଜୟରାଷ୍ଟ୍ର ପରିବାର ତରଫରୁ ଦୀର୍ଘ 7 ବର୍ଷ ଧରିକରି ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆସୁଛି, ଯାହା ଏକ ସୁନ୍ଦର ପଦକ୍ଷେପ। କାରଣ ଭାରତର ଇତିହାସରେ ସେ ଜଣେ ଏପରି ଜଣେ ବିସ୍ମୃତ ନାୟକ, ଯାହାଙ୍କର ବଳିଦାନକୁ, ତାଙ୍କର ତ୍ୟାଗକୁ, ସମର୍ପଣକୁ, ଆଦର୍ଶକୁ ବୁଝିବାରେ ଅନେକ ଭୁଲ ରହିଯାଇଛି ଏବଂ ନୂତନ ପିଢ଼ି ପାଖରେ ତାଙ୍କର ସେଇ ବଳିଦାନର କଥାକୁ, ତ୍ୟାଗପୂତ ଜୀବନକୁ କିପରି ଭାବରେ ଆମେ ବାଢ଼ି ଦେଇପାରିବା, ପରସି ଦେଇପାରିବା, ସେଇ ଉଦ୍ଦେଶ୍ୟରେ ଆଜି ଯେଉଁ ଆଲୋଚନା ଚକ୍ର ଆୟୋଜନ କରାଗଲା, ତାହା ନିଶ୍ଚିତ ଭାବରେ ଏକ ସୁନ୍ଦର ପଦକ୍ଷେପ ଏବଂ ପ୍ରଶଂସନୀୟ ପଦକ୍ଷେପ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏକମାତ୍ର ସଂଗଠନ ଜୟରାଷ୍ଟ୍ର ପକ୍ଷରୁ ଏଭଳି କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ?
କେନ୍ଦ୍ରାପଡ଼ା ଜିଲ୍ଲାର ଏକମାତ୍ର ସଂଗଠନ ବୋଧହୁଏ ଯେଉଁଠି ସ୍ୱାତନ୍ତ୍ର୍ୟ ବୀର ସାବରକରଙ୍କର ଜନ୍ମ ଉତ୍ସବ ପାଳନ କରାହେଉଛି। ଏହା ଏକ ନିଶ୍ଚିତ ଭାବରେ ଗୋଟେ ବହୁତ ଧନ୍ୟବାଦ ଯେତେ ବି ଦିଆଯିବ କମ୍ ହେବ। କାରଣ ଅନେକ ଭାବନ୍ତି ସ୍ୱାତନ୍ତ୍ର୍ୟ ବୀର ସାବରକରଙ୍କର ନାଁ ନେଲେ ବୋଧେ ସେମାନଙ୍କ ଉପରେ ସାମ୍ପ୍ରଦାୟିକତାର ଥାପ ଲାଗିଯିବ, ସେମାନଙ୍କୁ ବୋଧେ ଅନ୍ୟମାନେ କେହି ଗୋଟେ ବିରୋଧ କରିବେ ବା ସେମାନେ କାଦୁଅରେ ପଶିଗଲା ଭଳି ସେମାନଙ୍କୁ ଲାଗିବ। ତ ଇଏ ପ୍ରକାର ଯେଉଁ ଭାବଧାରା ଠିକ୍ ନୁହେଁ। ଯାହା ଠିକ୍, ଯାହା ଉଚିତ କଥା, ଯାହା ସତ୍ୟ ଇତିହାସ, ତାକୁ ଆମେ ରଖିବା ଦରକାର, ଯାହାଫଳରେ ପରବର୍ତ୍ତୀ ପିଢ଼ି ପାଖରେ ତାହା ସୁନ୍ଦର ଭାବରେ ରହିପାରିବ ଏବଂ ସେମାନେ ଏଥିରୁ ପ୍ରେରଣା ପାଇ ଭାରତବର୍ଷର ସୁରକ୍ଷା ପାଇଁ, ତାର ସ୍ୱାଭିମାନର ସୁରକ୍ଷା ପାଇଁ ଏବଂ ଉନ୍ନତି ପାଇଁ ସେମାନେ ନିଜର ଧନ ମନ ଜନରେ ସେମାନେ ଆଗେଇ ଆସିପାରିବେ।